ଯିବି ଗୋପନଗ୍ରେ ମୁହିଁ, ନିଶ୍ଚିତ ନିଶ୍ଚିତ ନିହତ କରିବି ସେଇ ଗୋପର ଗୋପାଳେ, ଆଉ ଫେରି ଆସି ପୁଣି ମଥୁରା କଟକେ। ବିଶେଷ କେ ତୋର ଝିକେ ଛାଡ଼ି କରି ଚାଲିଗଲୁ। ଇନର କୁକୁର ମାନେ ସିନା ମତେ ଝୁନି ଝୁନି କରି ଖାଇଦେଲେ, ହେଲେ ମୁଇଁ ଏକଲା ଏଇ ଜଙ୍ଗଲ ଭିତରେ କା କରମି?
ବରଗଡ଼ ପାଲଟି ଯାଏସି ମଥୁରା ନଗରୀ, ଅମାପାଲି ପାଲଟି ଯାଏସି ଗୋପପୁର, ଜିରା ନଈ ପାଲଟି ଯାଏସି ଯମୁନା ନଦୀ। ଏନ୍ତା ଗୋଟେ ଯାତ୍ରା ଧନୁଯାତ୍ରା। ନମସ୍କାର, ଜୁହାର। ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ଅର୍ଚିତା। ପୁରା ରାଜ୍ୟରେ ଇହାଦେ ଧନୁଯାତ୍ରାର ଚର୍ଚ୍ଚା। ଠିକ୍ ହେତ୍କି ବେଲେ ଆମେ ଗୋଟେ ଅଭିନେତ୍ରୀକେ ପାଇଛୁ, ତ ଚାଲୁନ୍ ଜାନ୍ମା ସେଟା କିଏ। ସ୍ୱାଗତ କରୁଛୁ ବେବି ବେହେରା। ଜୁହାର।
ନମସ୍କାର, ଜୁହାର।
କେନ୍ତା ଅଛ?
ଭଲ ଅଛି।
ଧନୁଯାତ୍ରା ଏନୁ ଚଳିତ ବର୍ଷରେ ବି ଆପଣ ପୁତନା ଅଭିନୟ କରିବେ, ତ କେତେ
କରିଥିଲି, ବହୁତ ଖୁସି। ଗଲା ବର୍ଷ ଯେନ୍ କରିଥିଲି ଡର ଲାଗୁଥିଲା, ଆରୁ ଇହାଦେ ସେ ଡର ଭାଙ୍ଗି ଯାଇଛି, ଫିର୍ ଟିକେ ଟିକେ ଡର ଅଛି। ଆଉ ମୁଁ ତ ଚାହୁଁଛେ ଏଇ ବର୍ଷ ଆହୁରି ଭଲ ହେବା। ସମସ୍ତଙ୍କର ଯେନ୍ ଭଲ ପାଇବା ପାଇଛେଁ ଗତ ବର୍ଷ, ଯେନ୍ ବର୍ଷ ଯାଇଛି, ମୁଇଁ ଚାହୁଁଛେ ଏଇ ବର୍ଷ ଆହୁରି ଭଲ ପାଇବାରେ ପାଇମି ଆଉ ସମସ୍ତେ ପ୍ରଶଂସା କରିବେ, ଆଉ ତାଙ୍କର ଆଶୀର୍ବାଦ ହିଁ ମୋର୍ ଲାଗି ସଫଲକେ ପହଞ୍ଚାବ ବୋଲି ମୁଇଁ ଆଶା କରୁଛେଁ।
ନିଶ୍ଚିତ ଭାବେ। ଆଚ୍ଛା, ଗଲା ବର୍ଷ ଆପଣ କରିସାରିଛନ୍?
ହଁ।
ତ କାଣା ରହିଛି ଆପଣଙ୍କର କିଛି ଅନୁଭୂତି?
ଅନୁଭୂତି ବେଲେ ତ ବହୁତ କିଛି ପାଇଛେ, ଯେନ୍ଟା ମୁଇଁ କେବେ ଆଶା ନାଇଁ କରିଥି ଯେ ଧନୁଯାତ୍ରା ବି କରିପାରମି ବୋଲିକିରି। ସେନ ମୋତେ ସୁଯୋଗ ମିଲିଛି କରବାର୍ ଲାଗି, ସେନ କଲି, ବହୁତ ଲୋକଙ୍କ ସାଙ୍ଗେ ଭେଟ ପଡ଼ଲି, କଥାବାର୍ତ୍ତା ହେଲି, ସମସ୍ତଙ୍କ ଯେ ସହଯୋଗ ଆଶୀର୍ବାଦ, ସମସ୍ତେ ଶିକ୍ଷା ଦେଲେ, ଇ ଜିନିଷଟା ଭୁଲ, ଏଇଟା ଠିକ୍, ଏଇ ଜିନିଷଟା କର ବୋଲି କହିଲେ, ସେ ଅନୁଭୂତି ମାନେ ରହିଛି, ସେଟା ମୋର୍ ଲାଗି ଯେନ୍ଟାକି ଭୁଲି ନାଇଁ ପାରେ, ଅଭୁଲା ସ୍ମୃତି ରହିଯିବା।
ବଢ଼ିଆ କଥାଟି କହିଲେ। ତ ଆମେ ଯେତେ ଜାଣିଛୁ ପୁତନା ଚରିତ୍ରର ଚୟନ ପ୍ରକ୍ରିୟା ନାଇଁ ହୁଏ।
ହଁ।
ତ କାଣା ରହିଛି ତାର ମାଧ୍ୟମଟା କାଣା? ଆପଣ ମାନେ କେନ୍ତା ହିସାବରେ ଚୟନ ହେଇଥିଲେ କି କେନ୍ତା କଲେ?
ଚୟନ ତ ମୁଇଁ ନେଇ ହେଇତି ଏନ୍ତା, ମୋତେ କହିଥିଲେ, ମୁଇଁ ଯେତେବେଲେ ପ୍ରୋଗ୍ରାମ୍ କରିଥିଲି ଅକ୍ଷୟ ମହାରାଜଙ୍କ ସାଙ୍ଗେ, ସେମାନେ ମୋତେ କହିଲେ, ବେବି ତମେ ପୁତନା କରବ କେଁ ବରଗଡ଼େ? ପୁତନା ଯେହେତୁ ଯାହାର ଗୋଡ଼ ଭାଙ୍ଗିଥିଲା, ସେମାନେ ନାଇଁ ଆସିପାରିଲେ, ତା ମୋତେ କହିଲେ, ମୁଇଁ କହିଲି ଆଜ୍ଞା ଠିକ୍ ଅଛି, ଯଦି ହଁ କହିବେ ବୋଇଲେ ମୁଇଁ କର୍ମି। ତାପରେ ମୋତେ ଅକ୍ଷୟ ଆଜ୍ଞା ଆଉ ସଚିନ ରେଖା ମୋତେ ଆଣିଥିଲେ, ବରଗଡ଼ ଠାଣିକେ ଆଣିଥିଲେ, ଯାହାର ଲାଗି ମୁଇଁ ଧନୁଯାତ୍ରାରେ ମୁଁ ପାଦ ଦେଇଛେ। ସେମାନଙ୍କୁ ବହୁତ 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 ଧନ୍ୟବାଦ ଦେବା ଲାଗି ଚାହୁଁ, ଯାହାର ଲାଗି ମୁଇଁ ଆଜି ଇନ 2 ବର୍ଷଟା ସାଙ୍ଗେ ହେବା ଧନୁଯାତ୍ରା ମୁଇଁ କରିପାରୁଛେ। ସେମାନେ ହିଁ ମୋର୍ ଲାଗି ସବୁ କିଛି। ସେମାନଙ୍କ ଲାଗି ମୁଇଁ ସୁଯୋଗ ପାଇ, ସେମାନଙ୍କ ଲାଗି ମୁଇଁ ମାନ ସମ୍ମାନ ଇଜ୍ଜତ ପାଇଲି ଆଉ ଏତ୍କି ନାଁ ପାଇଲି, ଆଉ ସମସ୍ତେ ମୋତେ ପ୍ରଶଂସା କଲେ ଯେ ଭଲ୍ କରୁଛି ପୁତନା ବୋଲିକିରି।
ତ ଫିର୍ ଥରେ ଆମେ ସେ ପୁତନା ଚରିତ୍ରକେ ଫିରି ଆସ୍ମା। ପୁତନାକୁ ଯେତେବେଲେ କଂସ ପ୍ରେରଣା କରିଛନ୍ ଗୋପପୁରକେ ଯିବାର ଲାଗି, କାଣା ରହିଛି ସେନୁ ସଂଳାପଟା?
ବୀରାଧି ବୀରବର ପ୍ରବଳ ପ୍ରତାପୀ ଭୋଜବଂଶ ଅଧେଶ୍ୱର ମହାରାଜ କଂସଙ୍କର ଜୟ ହୋ। ମହାରାଜ, କି କାର୍ଯ୍ୟ ମୋତେ ନିମନ୍ତ୍ରଣ କଲେ ଏଇ ରାଜ ଦରବାରେ? କ'ଣ କହିଲେ ମହାରାଜ? ସାମାନ୍ୟ ଦୁଗ୍ଧ ଶିଶୁ ଦୟା ପାଇଁ ଆପଣ ଏତେ ଚିନ୍ତିତ, ଏତେ ବିବ୍ରତ? ମହାରାଜ, ଶୋଭା ପାଉନାହିଁ ଆପଣଙ୍କ ମୁଖକୁ ଏ ଭୟଭୀତ। ଚିନ୍ତା କରିବା ନୁହେଁ ଆବଶ୍ୟକ ମହାରାଜ। ଅଛି ଏଇ ବ୍ରହ୍ମହରି ପୁତନା ସୁନ୍ଦରୀ, ଆଦେଶ ଦେଲା ମାତ୍ରେ ଛୁଟି ଯିବି ଗୋପନଗ୍ରେ ମୁହିଁ, ନିଶ୍ଚିତ ନିଶ୍ଚିତ ନିହତ କରିବି ସେଇ ଗୋପର ଗୋପାଳେ, ଆଉ ଫେରି ଆସି ପୁଣି ମଥୁରା କଟକେ। ହେଲେ ମହାରାଜ, ଜାଲନ୍ଧରୀ ବିଦ୍ୟାରେ ଅଟେ ଧୁରନ୍ଧର, ନିଶ୍ଚୟ ମୋର ଅସୁରୀ ରୂପକୁ କରି ପରିତ୍ୟାଗ, ସୁନ୍ଦରୀ ରୂପକୁ କରିବି ଧାରଣ ଏବଂ ଛୁଟି ଯିବି ଗୋପନଗ୍ରେ ମୁହିଁ। ଯେତେବେଳେ ଦେଖୁଥିବି ଗୋପନଗ୍ର ବାଳେ, କହିବି ଆସିଲା କି ଉତ୍ତରୀ କେଉଁ ଅପସରୀ? ହେଲେ କିଏ ଜାଣେ ମୁଁ ସେ ପୁତନା ସୁନ୍ଦରୀ। ତେବେ ଆଦେଶ ଦିଅନ୍ତୁ ମହାରାଜ, ନ କରି ବିଳମ୍ବ, ଯିବି ମୁହିଁ ଗୋପପୁରେ।
ଯେତେବେଲେ ଗୋପପୁରକେ ପହଞ୍ଚି ଯାଇଛନ୍, ସେନୁ ପୁତନା କେନ୍ତା କରି ଜାନସନ୍ କେନ୍ଟା କୃଷ୍ଣ ଆନ୍, ସେନୁ କାଣା କାଣା ରହିଛି?
ବୋଧେ ଏଇ ଗୋପପୁର। ହେଲେ ସମସ୍ତ ବାଳକ ଖେଳୁଛନ୍ତି ଏଠି। ହେଲେ ସେ କିଏ ନନ୍ଦ ରାଜାର ପୁତ୍ର, କିଏ ସେ ନନ୍ଦର ନନ୍ଦନ, ଜାଣିବି ମୁଁ କେମିତି? ନା, ପ୍ରଥମେ ମୁଁ ଏଇ ଅସୁର ରୂପକୁ କରି ପରିତ୍ୟାଗ, ତେବେ ଯାଇ ପଶି ପାରିବି ମୁଁ ଗୋପ ମଧ୍ୟରେ। ଆহ, କି ଚମତ୍କାର ରୂପ ମୋର! ଜାଣିବିନି କେହି ମୁଁ ସେଇ ପୁତନା ସୁନ୍ଦରୀ ବୋଲି। ହେଲେ ଏ ସମସ୍ତ ବାଳକ ଦେଖିବାକୁ ଏକା ଭଳି। କିଏ ସେ? କିଏ ସେ ନନ୍ଦନନ୍ଦନ? ଇଏ କିଏ? କିଏ ସେ ଶତ୍ରୁ ମହାରାଜା କଂସଙ୍କର? କାହାକୁ ବିନାଶ କରିବି ମୁହିଁ? ନା, ନିଶ୍ଚୟ ମୁଁ ଏ ସମସ୍ତ ଗୋପାଳ ଗୋପାଳେ ନିହତ କରିବ ଏ ପୁତନା ସୁନ୍ଦରୀ। ହେଲେ ଏ ବାଳକ ଦେଖିବାକୁ ଭିନ୍ନ, ରୂପ ନୀଳବର୍ଣ୍ଣ, ମୁଣ୍ଡରେ ମୟୂର ଚନ୍ଦ୍ରିକା ଆଉ ଦେହରେ ପୀତବସନ। ଏ ସମସ୍ତଙ୍କଠୁ ଭିନ୍ନ ଇଏ। ଇଏ ତ ନୁହଁ ସେ ନନ୍ଦର ନନ୍ଦନ। ଆ ପୁତ୍ର, ଆ ଆ ଆ ନୀଲମଣି, ଆ ଧନମଣି, ତତେ ଟିକେ ଗେଲ କରିବାକୁ ହେଉଛି ମନ ମୋର ଆକୁଳ। ବୋଧେ ଏଇ ସେ ନନ୍ଦର ନନ୍ଦନ ଯାହା ମତେ ହେଉଅଛି ଅବତୀର୍ଣ୍ଣ। ଠିକ ଅଛି ମୂର୍ଖ, ଆ ତୁ ଆ। ଯେତେବେଳେ ଆସିବୁ ପାର୍ଶ୍ୱକୁ ମୋହର, ନିଶ୍ଚୟ ସ୍ତନପାନ ତୋତେ କରାଇବି ମୁହିଁ। ଯେତେବେଳେ କରିବ ସ୍ତନପାନ, ନିଶ୍ଚିତ ନିଧନ ହୋଇବ ଏ ନନ୍ଦର ନନ୍ଦନ। Thank you.
ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ଘର କେନୁ, ଆପଣ କାଣା କରସନ୍, ଧନୁଯାତ୍ରା ଛାଡ଼ି କରି ଆପଣ କେନୁ କେନୁ ଅଭିନୟ କରସନ୍ ଜାନବାର୍ ଲାଗି ତ ସେ ଆପଣ ଆଉ କାଣା କାଣା ହେନ୍ତା କରିଛନ୍?
ପହିଲା ତ କହୁଛେ, ମୋର୍ ଘରଟା ହଉଛି ବଲାଙ୍ଗୀର ରାଜୀବ ନଗର। ମୋର୍ ଫ୍ୟାମିଲିରେ ମୋର୍ ମା, ଭାଇ ଦୁଇଟା, ମୋର୍ ଭାଇବ ଆଉ ଛୋଟ ଛୁଆଟେ ଅଛି। ତାପରେ ମୁଇଁ କଳାକାର ମାନେ ଯେତେବେଲେ ମୁଇଁ ଜଗତକେ ଆସିଲି, ପ୍ରକାଶ ସେନାପତି ମୋତେ ଆଣିଥିଲେ। କଳାର ଜନ୍ମ ଯିଏ କରିଥିଲେ, କହେସନ୍ ଯେ ଜନ୍ମ ଖାଲି ମା ଦେସି ବୋଲିକିରି, କିନ୍ତୁ ନୁହେଁ। ଯିଏ ମୋତେ ଏଇ କଳାକାର ଜଗତକେ ଆଣିଥିଲେ ସେ ହେଉଛନ୍ ପ୍ରକାଶ ସେନାପତି। କଳାକାର ଜନ୍ମ ଭିତରୁ ମୁଇଁ ସେମାନଙ୍କୁ ବି ମାଆର ଗୋଟେ ପରିଚୟ ଦେଇଛେଁ। ତାଙ୍କର୍ ଲାଗି ବୋଲିକିରି ଆଜି ମୁଇଁ ଆସିକିରି ଇ ମଞ୍ଚରେ, ଇ ପାହାଚରେ ମୁଇଁ ଠିଆ ଉଠିଛେଁ। ପହିଲା ମୋ ଷ୍ଟାର୍ଟିଂ ଥିଲା ରାହା ଡ୍ରାମା, ଯେନ୍ଟା ଯାଇଥିଲୁ ମୁମ୍ବାଇ ଯାଇଥିଲୁ, ତାଙ୍କ ଡ୍ରାମାରେ ଯାଇଥିଲି ପ୍ରକାଶ ସେନାପତିଙ୍କ ସାଙ୍ଗେ। ତାପରେ ସେନୁ ଏଖା ମୋର୍ ଇ ଯାତ୍ରାଟା ଆରମ୍ଭ ହେଇତେ ଯାଇଛେ। ମୁଇଁ ବହୁତ ମାନେ ଅପେରା କରିଛେଁ, ଡ୍ରାମା ବହୁତଟେ କରିସାରିଛେଁ। ଡ୍ରାମା 1500 ପ୍ଲସ୍ ଡ୍ରାମା କରିସାରିଲିନ। ଅପେରା ତ 7 ବର୍ଷ ତକ୍ ଅପେରା ହିଁ କଲି ମୁଇଁ। ବ୍ରଜେଶ୍ୱରୀରେ କଲି, ସମଲେଶ୍ୱରୀ ଗଣନାଟ୍ୟରେ କଲି, ଏନ୍ତାକି ବହୁତ ଜାଗାରେ କରିଛେଁ। ତାପରେ ସେନ କମେଡ଼ିଆନ୍ ବି କରୁଥିଲି। କେନ ମାଆର ଅଭିନୟ କରିଛେ, କେନ ଝିଅର ଅଭିନୟ କରିଛେଁ। ତାର ବାହାରେ ସର୍ଟ ଫିଲ୍ମ ମାନେ ଯେନ୍ ଅଛେ, ଫିଲ୍ମ ମାନେ କରିଛେଁ। ଘୁଡ଼ୁଘୁଡ଼ୁ, ରାଗଡ଼, ପ୍ରତିଶୋଧ, ତାପରେ ଆମର ଗଲା ଯେ ବୁଚକା। ବୁଚକା ତ ସମସ୍ତଙ୍କୁ ପସନ୍ଦ ଲାଗିଛେ। ଆଉ ବୁଚକା ଲାଗି ମୋତେ ବହୁତ ଲୋକ ବହୁତ କଥା ବି କହିଛନ୍।
ଆପଣ ଯେତେବେଳେ ବୁଚକାର କଥା କହୁଛନ୍, ସେଥିରେ ଆପଣଙ୍କର ସମ୍ବଲପୁରୀ ଭାଷାରେ ଗାଲି ଥିଲା ବୋଧେ?
ହଁ, ଗାଲି ଥିଲା। ଆଉ ସେନ ଜଗନ୍ନାଥ ଛୁରିଆ ବେଲେ ସେ ତ ପ୍ରତ୍ୟେକ ଜାଗା ସେ ବିଖ୍ୟାତ, ତାଙ୍କୁ ସମସ୍ତେ ଜାନିଛନ୍। ସେ ମୋ ଶ୍ୱଶୁର କରିଥିଲେ, ମୁଇଁ ତାଙ୍କର ବହ କରିଥିଲି।
ତ ଆମେ ସେ ସଂଳାପଟା ଶୁନି ପାରମା?
ସିଓର। ଦେଖ ତ କିରା ମୁହାଁ ବୁଢ଼ା, ଇ ବୁଚକା ତୁଇ ଇହାଡ଼କେ ଖସରା, ଭିତରକେ ଢୁକେ ଆନୁଛି। ଛି, ଗନ୍ଧେଇ ଯାଉଛି। ତୁଇ ମରି ଯେତେବେଳେ ନାଇଁ ହେତା ନେ ମରିକିରି ମତେ ଘାଣ୍ଟି ମାରୁଛି। ହୁଁ।
ଚମତ୍କାର। ସେ ଭଳିଆ ଆଉ କିଛି ସଂଳାପ ଅଛି, ଆମେ ଶୁଣିପାରମା?
ହଁ, ଅଛି। ହରେ ଗାଡ଼ସୁଆ ବାଘଧରା, ତୁଇ କେନ୍ତା ହେ ଗାଡ଼େ ନାଇଁ ଶୁଇ ପାରଛି? ସବୁବେଲେ ଇଟା ଆନ୍ ସେଟା ଆନ୍ କରୁଛୁ ନ। ତୋର ପୁଅକେ ମତେ ନକର କରି ଇନକେ ଆଣିଛେ। ମୁଇଁ କିଛି କରିନାଇଁ ପାରେ। ତୁଇ ଖାଇଲେ ଖା, ନାଇଁ ହେଲା ନାଇଁ। ତୁଇ ମଲେ ମୋର୍ କିଛି ନାଇଁ ଯାଏ। ତୋର ପୁଅ ତ ମତେ ପଟ ଦେଲେ ଦୁଲଉଛେ କି ନି?
ତତେ କାଁ ହେଲା ଯେ ନତୁନ ତିନ୍ ଭଜା ନାଇଁ କର୍ମି ଦେମି? ଯା ମରବୁ ଯା, ହେନକେ ଯା, ମନ୍ନିକେ ନେଇ ଆସିବୁ ଆରୁ।
ନିଶ୍ଚିତ ଭାବେ ବରଗଡ଼ ଧନୁଯାତ୍ରାରେ ପୁତନା ଚରିତ୍ର ବେଲେ ବଡ଼େଟେ କଥା। ତ ଏଥିର ଶ୍ରେୟ ଆପଣ କାହାକେ ଦେବାର୍ ଲାଗି ଚାହିଁବେ?
ପହଲା ତ ମୁଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେମି। ତାହାର ଲାଗି ତ ମୁଇଁ ଆଜି ମଞ୍ଚରେ ଠିଆ ଉଠି ପାରିଛେ, ତାହାର ଲାଗି ମୁଇଁ ନାଁ କହିପାରିଛେ। ଆଉ ତାଙ୍କର ବିନା ଗୋଟେ ଗଛେ ଗୋଟେ ପତ୍ର ବି ନି ହଲେ। ଆଉ ତାରପରେ ଯେନ୍ ମାନେ ମୋତେ ସପୋର୍ଟ କରୁଛନ୍, ଯେମାନଙ୍କର ଆଶୀର୍ବାଦ ମୋର୍ ପାଖେ ଅଛେ, ସବୁବେଲେ କହୁଛନ୍ ତୁମେ ଆଗ୍କେ ଯାଅ, ଆମକୁ ଖୁସି ଲାଗ୍ବା, ଇଟା ଭୁଲ ହେଇଛେ, ତମେ ଏଠାନେ ଭଲ୍ କର, ଏବଂ ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେମି। ଆଉ ସେମାନେ ହିଁ ମୋ ଲାଗି ଶ୍ରେଷ୍ଠ ଯେନ୍ମାନେ ମୋତେ ଆଗ୍କେ ନେବାର୍ ଲାଗି ଚେଷ୍ଟା କରୁଛନ୍।
ଆମେ ତ କଥା ହଉଥିଲା ଧନୁଯାତ୍ରା ବିଷୟରେ। ତ କେତେଟା କଥା ଅଛି ଯେ ଯେନ୍ମାନେ ଅଭିନୟ କରସନ୍, କେତେଟା ଜାଗାରେ ରାତିନୁ ଯିବାର ପଡ଼୍ସି। ଆପଣ ତ ବହୁତ ମଞ୍ଚରେ ଅଭିନୟ କରିସାରିଛନ୍। ବିଶେଷ କରି ନାରୀମାନେ, ସେମାନଙ୍କୁ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଏସି। ତ ଆପଣ କେବେ ତାର ଶିକାର ହେଇଛନ୍ କେ, ଅତ୍ୟାଚାର ଶିକାର ହେଇଛନ୍ କେ?
ପହିଲା କଥା ମୁଇଁ କହେମି, ହାତୀ ଚଲିଲେ, ଯଦି ହାତୀ ଚାଲୁଥିବା ପଛରେ କୁକୁରମାନେ ବହୁତ ଭୁକସନ୍। ଆଉ ନାରୀମାନେ ବହୁତ ଜାଗାରେ ଶିକାର ହେବାର୍ ଲାଗି ପଡ଼୍ସି। ସେଇ ଜାଗାରେ ନାରୀ ଗୋଟେ ଏନ୍ତା ଶକ୍ତିଟେ, ଯେନ୍ ମହାନ ଶକ୍ତି କୁହାଯାଏସି। ନାରୀକେ ଦୃଢ଼ ହେବାର୍ ଲାଗି ପଡ଼ବା। ଯଦି ନାରୀ ଦୃଢ଼ ନାଇଁ ହେଇପାରଲା, ତାହେଲେ ନାରୀକେ ସବୁବେଳେ ସମସ୍ତେ ଗୋଟେ ହୀନ ନଜରରେ ଦେଖିବେ, ତାଙ୍କ ଖରାପ ଚରିତ୍ର ଭାବିବେ ସେମାନେ। ହେଥିର୍ ଲାଗି ନିଜକେ ହିଁ ମୁଇଁ ସବୁବେଳେ ଦୃଢ଼ କରିଛେ। ଆଉ କଳାକାର କଳା ଜଗତରେ ହିଁ ମୋ ନିଜକେ ନି ସମର୍ପଣ କରିଦେଇଛେ। ଯିଏ ଯାହା କହୁ, ଯିଏ ଯାହା ଭାବୁଛି ଭାବୁ, ମୋତେ କିଛି କହିବାର୍ ନାଇଁନ। ମୁଇଁ ଆଗ୍କେ ହିଁ ଯିମି, କେ ପଛକେ ଫିରିକରି ନାଇଁ ଆସେ। ଆଉ ଯେନ୍ ନାରୀମାନେ ବି ଅଛନ୍, ଭୁବନେଶ୍ୱରରୁ ଆସୁନ୍, କଟକରୁ ଆସୁନ୍ କିମ୍ବା ଯେନୁ ବି ଆସୁନ୍, ସେନୁ ଖାଲି ଗୋଟେ କଥା କହେମି, ଜୀବନରେ ଆଗ୍କେ ବଢ଼ବାର୍ ଲାଗି ହେଲେ ତୁମେମାନେ ସବୁବେଳେ ସତ୍ ରାସ୍ତାରେ ଯିବାର୍ ଲାଗି ଚାହିଁବ। କିଏ ଗୋଟେ ଲାଲଚରେ ମୁଇଁ 100 ଟଙ୍କା ଦେମି, ମୋର୍ ନିକେ ପ୍ରୋଗ୍ରାମ୍ ଆସ୍ବ କହିଲେ କେବେ ତାଙ୍କୁ ବିଶ୍ୱାସ ନାଇଁ କରବ। ଯେନ ସମ୍ମାନ ପାଉଛ, ଇଜ୍ଜତ ପାଉଛ, ମାନ ମର୍ଯ୍ୟାଦା ଅଛି, ସେନ୍କେ ପ୍ରୋଗ୍ରାମ୍ ଯାଅ। 100 ଟଙ୍କା ଲାଗି ବା 500 ଟଙ୍କା ଲାଗି ତମର ଇଜ୍ଜତକେ ସେନ୍କେ ବିକି ଯିବାର ଚେଷ୍ଟା ନାଇଁ କର। ଯେହେତୁ ନାରୀର ଇଜ୍ଜତ ମାନ ସମ୍ମାନ ହେଲା ସେନୁ ବଡ଼ ଜିନିଷ୍। ଆମେ ବହୁତ ଦେଖିଛେ ଯେନ୍ମାନେ ସମ୍ମାନ ହେବାର୍ ଲାଗି ବୋଲିକିରି ଯାଇକିରି ମାନେ ସେ ଶିକାର ହେବାର୍ ଲାଗି ପଡ଼ୁଛନ୍, ସେଟା ଜାଣିଥିବେ। ଆଉ ସେମାନଙ୍କୁ ମୁଇଁ କହବାର୍ ଲାଗି ଚାହୁଁଛେ, ନିଜର ଗୁଡ଼େ ନିଜେ ଠିଆ ଉଠ। କାହାର ଦ୍ୱନ୍ଦ୍ୱରେ କିମ୍ବା କାହାର ଛନ୍ଦରେ ଆସିକରି ତୁମେ ଉପରକୁ ଉଠବାର୍ ଲାଗି ତୁମ ନିଜ ମର୍ଯ୍ୟାଦାକେ ତଲେ ନେଇ ପକେଇ ଦିଅ। ନିଜର ହିସାବରେ ଯଦି ନିଜର ସମ୍ମାନ ଅଛେ, ନିଜର ମାନ ଅଛେ, ନିଜେ ଯେନ୍ ଆମେ ମେହନତ କର୍ମା, ସେଥିରେ ଯଦି ବଡ଼ ହେବ, ତାହେଲେ ସେନ ତମେ ପ୍ରଶଂସକ ହେଇପାରବ ଆଉ ତମେ ସମ୍ମାନ ପାଇପାରବ।
ନିଶ୍ଚିତ ଭାବେ ବଢ଼ିଆ ଜିନିଷଟେ କହିଲେ ଯେ ପଇସା ତ ଯାଉଥିବା ଆଉଥିବା, ଗୋଟେ ନାରୀ ଲାଗି ତାର ମାନ, ତାର ସମ୍ମାନ, ତାର ଇଜ୍ଜତ ପହଲା। ତ ଆମେ ଟିକେ ଧ୍ୟାନ ଦେମା ଆମର ଯେନ୍ କଳାକାର ଭଉଣୀ ନାନୀ ମାନେ ଅଛନ୍। ଆପଣ ଆମେ ଜାନିଛୁ ଲେଖାଲୁଖି ବି କରସନ୍।
ହଁ।
ତ କାର୍ଯ୍ୟକ୍ରମ ଶେଷ ଆଡ଼ିକେ ଆସିଲାନ, ଆମେ ଜାନ୍ମା ଆପଣ ବ୍ୟକ୍ତିଗତ ଭାବେ କାଣା କରୁଛନ୍?
ବ୍ୟକ୍ତିଗତ ଭାବେ ବେଲେ ମୁଇଁ ଦେଖ ଲେଖାଲେଖି କରସି, କବିତା ଲେଖ୍ସି, କାହାଣୀ ଲେଖ୍ସି, ଷ୍ଟୋରି ମାନେ ବି ଲେଖ୍ସି। ଆଉ ଯଦି ଚାହିଁବେ ଶୁଣବାର୍ ଲାଗି ଗୋଟେ ଷ୍ଟୋରି, ଗୋଟେ ଡାୟଲଗ୍ଟେ ଛୋଟା ଗୋଟେ କହିଦେମି।
ନିଶ୍ଚିତ ଭାବେ।
ବା ତୁଇ ବିଶେଷକେ ତୋର ଝିକେ ଛାଡ଼ି କରି ଚାଲିଗଲୁ। ଇନର୍ କୁକୁର ମାନେ ସିନା ମତେ ଝୁନି ଝୁନି କରି ଖାଇଦେଲେ, ହେଲେ ମୁଇଁ ଏକଲା ଏଇ ଜଙ୍ଗଲ ଭିତରେ କା କରମି? ମୋର୍ ମା ଜନମ ଦେଲା, ମୁଇଁ ଜନମ ହଉଛେ, ମୋର୍ ମା ମତେ ଛାଡ଼ି କରି ଚାଲିଗଲା। ଆଉ ଆଜି କିରା କୁକୁର ମାନେ ଯେତେବେଳେ ମତେ ଆପି ଚିପି ପକଉଥିଲେ, ତୁଇ ବା ଛଡ଼େଇ ନିଜେ କରି ତୁଇ ନିଜେ ରସି ଲଗେଇ ଦେଲୁ। ଏ ବା, ତୋର ଏଇ ଟୁକେଲ କେନ୍ କେ ଯିବା, କାହାକେ ସାହାରା ମାଗବା, କେନ ରହିବା? ବା, ତୁଇ ସିନା ମତେ ଫୁଲ ବୋଲିକି ନାଁ ଦେଇଦେଲୁ, ମୁଇଁ କେନ୍ ଫୁଲ ବା? ମୁଇଁ ସେ ଶେଫାଲି ଫୁଲ, ଯେନ୍ ଫୁଲ ରାତିରେ ଫୁଟି କରି ସକାଲେ ଝାଉଁଳି ଯେତେସି, କି ମୁଇଁ ସେ ଶୁଖଲା କାଠ କରେ, ଯେନ୍ କାଠ ପାଏନ୍ ଦେଲେ ବି ସେନ ପତର ନି ପାଲେ, କି ମୁଇଁ ଖତ ଗୁଡ଼ାନେ ଫୁଲଲା ପଦମ ଫୁଲ ବା, ଯେନ୍ ଫୁଲ ଦେବତାର ପାଖେ ନି ଲାଗେ। ଆଜି ମୁଇଁ ଏକଲା ହେଇଗଲି ବାବା, ଆଜି ମୁଇଁ ଏକଲା ହେଇଗଲି।
ଅଭିନୟଟା ପୁରା ଜୀବନ୍ତ ଲାଗୁଥିଲା, ଆମେ ଭାବ ବିଭୋର ହେଇଗଲୁ। ଆପଣ ବ୍ୟକ୍ତିଗତ ଭାବେ କାଣା କରୁଛନ୍?
ସତ୍ କହେବାର୍କେ ଗଲେ ମୁଇଁ କପଡ଼ା ମାନେ ବିକି ଯାଏସି। ବଜାର ହେଲା, ଶନିବାର ବଜାର ଯେନ୍ଟାକି ବଲାଙ୍ଗୀର ବର୍ତ୍ତମାନ ଚାଲିଛି, କୋଲକାତା ବଜାର କହୁଛନ୍, ସେନ ଭାଇ ସାଙ୍ଗେ କପଡ଼ା ମାନେ ବିକ୍ସି। ଯଦି ମାର୍କେଟରେ ଗଲି, ମାର୍କେଟରେ ମୋତେ ବହୁତ ଲୋକ ଜାଣିଛନ୍। ଯିଏ କହିଲା ଭାଞ୍ଜି ଆସ ଟିକେ ବିକି ଲାଗ୍ବ, କିଏ କହିଲା ଇନିକି ଆସ ତୁନ୍ ଶାଗ ଟିକେ ବିକି ଲାଗ୍ବ, କିଏ ଶାଗ ଟିକେ ବିକି ଲାଗ୍ବ। ମୋର୍ ସାଙ୍ଗେ ସମସ୍ତ ମୁଇଁ ଚାହେଁସି ଯେତ୍କି ପଇସା ନେଇ କମେଇକିରି ମୁଇଁ ଲୋକ ବହୁତ କମେଇଛେ, ମାନ ସମ୍ମାନ ବହୁତ କମେଇଛେ। କେତେବେଳେ ଯାଇକି ଟମାଟର ବିକ୍ସି, କେତେବେଳେ ଯାଇକି କପଡ଼ା ବିକ୍ସି, କେତେବେଳେ କିଏ ଗୋଟେ କହିଦେଲା ଝୁଟି କାଟବାର୍ ଲାଗି, ତାର ଝୁଟି ଯାଇକରି ପଇସା କମାସି। ବାଢ଼ୁନ୍ ବି କେତେବେଳେ ହେଲା ବାଢ଼ୁନ୍ ବି ଗସି। କେତେବେଳେ କିଏ କହିଲା ନାଇଁ ମୋତେ ଗୋଟେ ଡ୍ରଇଂ ଦରକାର, ବିଜ୍ଞାନର ଆମର ଯେନ୍ ସାଇନ୍ସର ଆସୁଛେ କଳା ମାନେ ସେଟା ଆମେ କଲେ କହିଲେ ସେଟା ବି ଯାଇକରି କର୍ସି। ଏନ୍ତା ନୁହେଁ ସେ ଯେ ଯେତେବେଲେ ମୁଇଁ ଗୋଟେ କଳା ଜାନିଛେ, ସେଟା ଯେନ୍ ବି କଳା ହଉ, ଯେନ୍ ବି କାମ ହଉ, ସେନ ଇଜ୍ଜତରେ କାମ କରିକିରି ସେନ 100 ଟଙ୍କା ମିଲୁ, 50 ଟଙ୍କା ମିଲୁ, ସେଟା ରୋଜଗାର କର୍ସି। ତାର ବାହାରେ ମୁଇଁ କଳା ଲାଇନ୍ରେ ଅଛେ।
ବଢ଼ିଆ ଜିନିଷଟେ କହିଲେ ଆପଣ। କେହେନି କାମ ଛୋଟ ନା ଥାଏ, ସବୁ କେହେନି କାମ ବଡ଼ ନା ଥାଏ, ସବୁ କାମକେ ସମ୍ମାନ ଦିଆଯାଏସି। ତ ଆପଣ ଯେତେବେଲେ ଯାଉଛନ୍ ବଜାର, ତ କଷ୍ଟମର ମାନଙ୍କୁ କେନ୍ତା କରି ଡାକସନ୍?
କଷ୍ଟମର ତ ବହୁତ ପ୍ରକାର କଷ୍ଟମର ଅଛନ୍। କିଏ ଆସି ଦେଖିକିରି ପଲାସି, କିଏ ବାଟ ଦେଖିକି ଯିବା, ମ୍ୟାଡ଼ାମ୍ କାରଣ ନେବେ କେ ଆସୁନ୍ ଦେଖାମା ଆସୁନ୍, ଲେଗିସ୍ ଅଛେ, କୁର୍ତ୍ତି ମାନେ ଅଛେ, 150 ଟଙ୍କା ଅଛେ ଲେଗିସ୍, କୁର୍ତ୍ତି ମାନେ 200, 250, 300 ଲେଖାନ ଅଛେ, ପସନ୍ଦ କରୁନ୍ ନଉନ୍ ମ୍ୟାଡ଼ାମ୍, ଆସୁନ୍ ଆସୁନ୍ ଆସୁନ୍, ମାନେ ଇ ହିସାବରେ ଆମକୁ ଡକାଯାଏସି। ଶସ୍ତା ହେଲା ଶସ୍ତା ହେଲା, କେନା ନେବ ଆସ, ଟମାଟର କିଲୋ 50 ଥିଲା, 40 ଦଉଛୁ, ନେବ ଆସ।
ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଅନୁଭୂତିଟା କାଣା ରହିଲା ଓଡ଼ିଆ ଅସ୍ମିତା ସାଙ୍ଗେ?
ମୋତେ ତ ବହୁତ ଭଲ ଲାଗଲା ଆଜି ଓଡ଼ିଆ ଅସ୍ମିତା ନିକେ ଡାକବାର୍ ଲାଗି। ମୁଇଁ ଆଜି ମାନେ ମୋର୍ ଭାଗ୍ୟ ଆଜି ଯେ ଆସି ମୁଇଁ ଆସିକରି କିଛି କହିପାରିଛେ, ମନର ଦୁଃଖ କହିପାରିଛେ, ମୋର୍ ମନର କଥା କହିପାରିଛେ, ସେଟା କଳା ମାଧ୍ୟମରେ ହଉ କିମ୍ବା ବ୍ୟକ୍ତିଗତ ମାଧ୍ୟମରେ ହଉ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖବାର୍କେ ପାଇଲେ ଗୋଟେ ବହୁମୁଖୀ ପ୍ରତିଭା ବେବି ବେହେରା। ଧନୁଯାତ୍ରା ହଉ ବା ଯେକୌଣସି ଏନ୍ତା ନିୟମିତ ଭାବେ କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଥାଉନ୍। ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ରହିଲୁ, ଜୁହାର।